ସାରା ଦେଶରେ ଜନତା କର୍ଫ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସାରା ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଉଛି। ସେହିଭଳି ରାଜ୍ୟରେ ମଧ୍ୟ ଆଜିଠାରୁ ଲକଡାଉନ ଆରମ୍ଭ ହୋଇଛି। କିଭଳି ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, କିଭଳି ଆପଣ ଦେଖୁଛନ୍ତି? କାରଣ ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବ୍ୟାପକ ଭାବରେ ପ୍ରଭାବ ପଡ଼ିଛି ଲକଡାଉନର ଏବଂ ଜନତା କର୍ଫ୍ୟୁର। ରାସ୍ତାଘାଟ ପୁରା ଖାଁ ଖାଁ, ଗାଡ଼ି ମଟର ଚଳାଚଳ କରୁନାହିଁ। ତ କିଭଳି ଆପଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସୁନିତା, କର୍ଫ୍ୟୁ ପାଇଁ ଭୁବନେଶ୍ୱର ଅର୍ଥାତ୍ ରାଜଧାନୀ ପୁରା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସବୁଠି ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଛି। କମିଶନର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ଯେଉଁମାନେ ଅଯଥାରେ ଗାଡ଼ି ନେଇ ବାହାରେ ବୁଲୁଛନ୍ତି, ବିଶେଷ କରି ଯୁବକମାନେ, ସେମାନଙ୍କ ଉପରେ ଆକ୍ସନ ମଧ୍ୟ ନେଉଛି ପୋଲିସ। ତେବେ ଆଉ ଗୋଟେ କଥା କହିବି, ଆମେ ଏବେ ଅଛେ ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ଏବଂ ୩ଟି ଟ୍ରେନ୍ ଏବେ ପହଞ୍ଚିବା ପରେ ଯେଉଁ ଯାତ୍ରୀମାନେ ଆସିଲେ ସେମାନେ କିଭଳି ଯିବେ, ନିଜ ନିଜର ଗନ୍ତବ୍ୟସ୍ଥଳକୁ କିଭଳି ଯିବେ, ତାକୁ ନେଇ କମିଶନର ପୋଲିସ ପକ୍ଷରୁ ଏବେ ଯୋଜନା ଆରମ୍ଭ ହୋଇଛି। ଯେଉଁମାନେ କିଏ ବାଲେଶ୍ୱର ତ କିଏ ଭଦ୍ରକ, ଆଉ କେହି କଟକ ତ ଆଉ କେହି ବ୍ରହ୍ମପୁର, ତ ବିଭିନ୍ନ ଯେଉଁ ଯାତ୍ରୀମାନେ ଏବେ ଷ୍ଟେସନରେ ପହଞ୍ଚିଲେ, ଯେହେତୁ ଗୋଟିଏ ପଟେ ଗାଡ଼ି ଚଳାଚଳ ଠପ୍ ରହିଛି, ଷ୍ଟେସନ ଭିତରେ ମଧ୍ୟ ସେମାନଙ୍କୁ ଅଧିକ ସମୟ ରଖାଇ ଦିଆଯାଉ ନାହିଁ। ତେଣୁ ଯେଉଁ ଯାତ୍ରୀମାନେ ଆସିଲେ ସେମାନେ କିଭଳି ଭାବରେ ନିଜ ନିଜ ଘରକୁ ଫେରିବେ, ତେଣୁ ଏ ନେଇ ସବୁ ଯାତ୍ରୀମାନେ ଏକଜୁଟ ହୋଇଥିଲେ ଏବଂ ପରେ ପରେ କମିଶନର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, କମିଶନର ପୋଲିସ ପକ୍ଷରୁ ଦୁଇଟି ମୋ ବସ୍ ସେବା ଜରୁରୀକାଳୀନ ଭିତ୍ତିରେ ଯୋଗାଇ ଦିଆଯାଇଛି। ଯେଉଁ ଯାତ୍ରୀମାନେ କଟକ ଯିବେ ସେମାନଙ୍କୁ କଟକ ଛାଡ଼ିବେ କିମ୍ବା ଯେଉଁମାନେ ବରମୁଣ୍ଡାରୁ ଯିବେ ସେମାନେ ବରମୁଣ୍ଡା ଛାଡ଼ିବେ। ତେଣୁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖର ଚିତ୍ର, ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ୩ଟି ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଯେଉଁ ଯାତ୍ରୀମାନେ ଓହ୍ଲାଇଲେ ସେମାନେ କିଭଳି ନିଜ ନିଜ ଘରକୁ ଯିବେ ତାକୁ ନେଇ ସେମାନେ ସମସ୍ତେ ଚିନ୍ତାରେ ଥିଲେ। ଆଉ ଏଇଠି କମିଶନର ପୋଲିସ ପକ୍ଷରୁ ଦୁଇଟି ମୋ ବସ୍ ସେବା ଜରୁରୀକାଳୀନ ଭିତ୍ତିରେ ଯୋଗାଇ ଦିଆଯାଇଛି। ଏ ବସ୍ ଗୁଡ଼ିକରେ ସେମାନେ ନିଜ ନିଜର ଘରକୁ ଯିବେ, ଅର୍ଥାତ୍ ଗୋଟିଏ ବସ୍ କଟକ ଯିବ ଆଉ ଗୋଟେ ବସ୍ ବରମୁଣ୍ଡା ଯିବ। ଏବଂ ଯେତେବେଳେ ଗାଡ଼ି ଚଳାଚଳ ଆରମ୍ଭ ହେବ କିମ୍ବା ଲୋକମାନେ ସୁବିଧାରେ କିଭଳି ନିଜ ନିଜ ଘରେ ପହଞ୍ଚିବେ ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ ଥିଲେ। ତେଣୁ ପୋଲିସ ଯଦି କହିବା ଗୋଟେ ଭଲ ପଦକ୍ଷେପ ନେଇଛି, ମୋ ବସ୍ ସେବା ଯୋଜନାରେ ଲୋକମାନଙ୍କୁ ପହଞ୍ଚାଇ ଦେଇଛି। କିନ୍ତୁ ଯେହେତୁ ଆମେ କହିବା ଗୋଟିଏ ପଟେ ରେଳ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦିଆଯାଇଛି ଏବଂ କରୋନା ପ୍ରଭାବ ମୁକାବିଲା ପାଇଁ ଯେହେତୁ ବିଭିନ୍ନ ଯୋଜନା ଚାଲିଛି, ବିଭିନ୍ନ ମୁକାବିଲା ପାଇଁ ବିଭିନ୍ନ ପ୍ରସ୍ତାବ ଚାଲିଛି, ଏଭଳି କ୍ଷେତ୍ରରେ କିଭଳି ଲୋକମାନେ ଅସୁବିଧାରେ ନ ପଡ଼ିବେ, ଯେଉଁ ଲୋକମାନେ ଅଛନ୍ତି ସେମାନେ କିଭଳି ସୁରକ୍ଷିତ ଭାବରେ ନିଜ ନିଜ ଘରେ ପହଞ୍ଚିବେ ତାକୁ ନେଇ ଏବେ ସବୁଠି ବ୍ୟବସ୍ଥା ଚାଲିଛି। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଷ୍ଟେସନ ସମ୍ମୁଖର ଚିତ୍ର, କମିଶନର ପୋଲିସ ପକ୍ଷରୁ ଦୁଇଟି ମୋ ବସ୍ ସେବା ଯୋଗାଇ ଦିଆଯାଇଛି। ଲୋକମାନେ କିଭଳି ସୁରୁଖୁରୁରେ ନିଜ ଘରେ ପହଞ୍ଚିବେ ଏବଂ ଯେଉଁ ଅଯଥା ଗହଳି ନ କରି କିମ୍ବା ଯେଉଁ ଏକାଠି ନ ହୋଇ କିମ୍ବା ଗ୍ୟାଦରିଂ ନ ହେବେ ତାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସବୁଠି ସଚେତନ କରାଯାଉଛି ଏବଂ ଲୋକମାନଙ୍କୁ କିଭଳି ସହଜରେ ଘରେ ପହଞ୍ଚିବେ ତାକୁ ନେଇ ଏବେ ସମୟ ସବୁଠି ଚାଲିଛି, ଯୋଜନା ଚାଲିଛି। ତେଣୁ କ୍ୟାପିଟାଲ ଥାନା ପୋଲିସ କଥା କୁହନ୍ତୁ କିମ୍ବା ଖାରବେଳନଗର ଥାନା ପୋଲିସ କଥା କୁହନ୍ତୁ, ମୋଟାମୋଟି କମିଶନର ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସମସ୍ତେ କିଭଳି ନିଜ ନିଜ ଘରେ ପହଞ୍ଚିବେ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରୁ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର ଯେଭଳି ଭାବେ ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ଯେଉଁ ଯାତ୍ରୀମାନେ ଆସି ପହଞ୍ଚିଛନ୍ତି ଷ୍ଟେସନ ଏବଂ ବାହାରକୁ ବାହାରୁଛନ୍ତି, ସମସ୍ତଙ୍କ ସୁବିଧା ପାଇଁ ଦୁଇଟି ମୋ ବସ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଦେଖିପାରୁଛୁ ଚିତ୍ରରୁ ଦୀପକ ଯେ ଏତେ ସଂଖ୍ୟାରେ ମଧ୍ୟ ଲୋକମାନେ ଏକାଠି ରହିଛନ୍ତି, ତେଣୁ ସେ ଦୃଷ୍ଟିରୁ କିଭଳି ସତର୍କତା ଅବଲମ୍ବନ କରାଯାଇପାରିବ, ତେଣୁ ତା ଉପରେ କିଭଳି ଭାବେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ ୩ଟି ଟ୍ରେନ୍ ଏକକାଳୀନ ଭାବରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲା ଏବଂ ୩ଟି ଟ୍ରେନ୍ରେ ଯେତେ ସବୁ ଯାତ୍ରୀ ଆସିଲେ, ଯେହେତୁ ସେମାନେ ବାହାରକୁ ଆସିଲେ ଟ୍ରେନ୍ ଷ୍ଟେସନ ଭିତରେ ସେମାନଙ୍କୁ ଅଧିକ ସମୟ ରହିବା ପାଇଁ ଷ୍ଟେସନ କର୍ତ୍ତୃପକ୍ଷ ମନା କରିଥିଲେ। ତେଣୁ ଯାତ୍ରୀମାନେ ଯେତେବେଳେ ବାହାରକୁ ଆସିଲେ ସମସ୍ତେ ଏକଜୁଟ ହୋଇଥିଲେ ଏବଂ ନିଜ ନିଜ ଘରକୁ କେମିତି ଫେରିବେ ତାକୁ ନେଇ ସମସ୍ତେ ଚିନ୍ତାରେ ଥିଲେ। ତେଣୁ ଗୋଟିଏ ପଟେ ସରକାର କହିଛନ୍ତି ଗ୍ୟାଦରିଂ ହେବା ନାହିଁ କିମ୍ବା ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ରହିବା ନାହିଁ। ତ ଏଭଳି ପରିସ୍ଥିତିରେ ଯେହେତୁ ପରିସ୍ଥିତି ଏବେ ଉପୁଜିଛି, ଲୋକମାନେ ଯାତ୍ରୀମାନେ ଏକଜୁଟ ହୋଇଛନ୍ତି, ତେଣୁ କିଭଳି ସଙ୍ଗେ ସଙ୍ଗେ ଯେଉଁ ଗ୍ୟାଦରିଂ କିଭଳି ହଟାଯାଇପାରିବ କିମ୍ବା ଯେଉଁ ଏକଜୁଟ ହୋଇଛନ୍ତି ଏମାନେ କିଭଳି ହଟାଯାଇପାରିବ ତାକୁ ନେଇ ପୋଲିସ ତତ୍ପରତା ଆରମ୍ଭ କରିଛି ଏବଂ ଏଥିପାଇଁ ଦୁଇଟି ମୋ ବସ୍ ସେବା ଏବେ ଜରୁରୀକାଳୀନ ଭିତରେ ଡକାଯାଇଛି ଏବଂ ଏହି ମୋ ବସ୍ ସେବାରେ ଲୋକମାନଙ୍କୁ ଯଥାଶୀଘ୍ର ଏଠାରୁ ଖାଲି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଲୋକମାନେ କଟକ ଯିବେ କିମ୍ବା ବାଲେଶ୍ୱର ଯିବେ କିମ୍ବା ଭଦ୍ରକ ଯିବେ କିମ୍ବା ଯାଜପୁର ଯିବେ, ସେମାନେ ଗୋଟିଏ ମୋ ବସ୍ ସେବାରେ କଟକ ଯିବେ। କଟକରୁ ସେମାନେ ପୁଣି ନିଜ ନିଜ ସମ୍ପର୍କୀୟକୁ ଫୋନ୍ କରିବେ କିମ୍ବା ନିଜେ ନିଜେ ଯେଉଁ ନିଜ ଘର ଲୋକକୁ ଫୋନ୍ କରିବେ।
ସେମାନେ କିଭଳି ଯିବେ ସେମାନଙ୍କୁ ମଧ୍ୟ କୁହାହେଉଛି। ତ ସମସ୍ତେ ଯେଉଁମାନେ ମୋ ବସ୍ରେ ଯିବେ ସମସ୍ତଙ୍କୁ କୁହାଯାଇଛି ମାସ୍କ ପିନ୍ଧନ୍ତୁ କିମ୍ବା ସମସ୍ତଙ୍କୁ କୁହାଯାଇଛି ରୁମାଲ ବାନ୍ଧନ୍ତୁ ଏବଂ ପରସ୍ପରଠୁ ଟିକେ ଦୂରେଇ ବସନ୍ତୁ, ଅର୍ଥାତ୍ କେହି କାହା ସହିତ ଲାଗିକି ବସିବେ ନାହିଁ। ଏହା ସହିତ ବସ୍ରେ ମୋଟ ଯେତୋଟି ସିଟ୍ ଅଛି ସେ ସିଟ୍ ଅନୁସାରେ ଲୋକମାନେ ବସିବେ। ଅଯଥା ଅଧିକ ଲୋକମାନେ ମୋ ବସ୍ରେ ଯାଇପାରିବେ ନାହିଁ କିମ୍ବା ସେଇ ଯେଉଁ ଜରୁରୀକାଳୀନ ବସ୍ ଯାଇପାରିବେ ନାହିଁ। ତେଣୁ କରୋନା ମୁକାବିଲା ପାଇଁ ଯେଭଳି ଭାବରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କମିଶନର ପୋଲିସ ଏଭଳି ପ୍ରକ୍ରିୟା ଯେଉଁ ଦେଖିବା ଯେ ଗୋଟିଏ ସ୍ଥାନରେ, ଅର୍ଥାତ୍ ଏଇ ଯେଉଁ ସ୍ଥାନ ରହିଛି ଏ ସ୍ଥାନରେ କିଭଳି ଏକଜୁଟ ହୋଇପାରିବେ ନାହିଁ କିମ୍ବା ଲୋକମାନେ ଗ୍ୟାଦରିଂ ହୋଇପାରିବେ ନାହିଁ, ତେଣୁ ତାକୁ ମଧ୍ୟ ପୋଲିସ ଅଧିକ ଗୁରୁତ୍ୱ ଦେଇଛି। ସେଥିପାଇଁ ଲୋକମାନଙ୍କୁ ଯଥାଶୀଘ୍ର ଏହି ସ୍ଥାନରୁ ହଟାଇବା ପାଇଁ ଏ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ।